ମୁଣ୍ଡବିନ୍ଧା, ଦେହ ବ୍ୟଥା କିମ୍ବା ଦାନ୍ତ ବିନ୍ଧା ହେଲେ ଅନେକ ଲୋକ ଡାକ୍ତରଙ୍କ ପରାମର୍ଶ ନ ନେଇ ସିଧାସଳଖ ପେନକିଲର ଖାଇଦିଅନ୍ତି। ତୁରନ୍ତ ଆରାମ ମିଳୁଥିବାରୁ ଏହା ଅଭ୍ୟାସରେ ପରିଣତ ହୋଇଯାଏ। କିନ୍ତୁ ବାରମ୍ବାର ଏବଂ ବିନା ପରାମର୍ଶରେ ପେନକିଲର ସେବନ କରିବା ଆପଣଙ୍କ ଶରୀର ପାଇଁ ଅତ୍ୟନ୍ତ ବିପଦଜନକ ହୋଇପାରେ। କିଛି ସମୟ ପାଇଁ ବ୍ୟଥାରୁ ମୁକ୍ତି ଦେଉଥିବା ଏହି ଔଷଧ ଦୀର୍ଘ ସମୟରେ କିଡନୀ, ଲିଭର, ପେଟ ଏବଂ ହୃଦୟ ଉପରେ ଗୁରୁତର ପ୍ରଭାବ ପକାଇପାରେ। ଆସନ୍ତୁ ଜାଣିବା ଅତ୍ୟଧିକ ପେନକିଲର ଖାଇବା ଦ୍ୱାରା କେଉଁ ସବୁ କ୍ଷତି ହୋଇପାରେ। କିଡନୀ ଉପରେ ପ୍ରଭାବ। ପେନକିଲରକୁ ବାରମ୍ବାର ସେବନ କଲେ କିଡନୀକୁ ଯାଉଥିବା ରକ୍ତ ପ୍ରବାହ କମିଯାଇପାରେ। ଫଳରେ କିଡନୀ ଉପରେ ଅତିରିକ୍ତ ଚାପ ପଡ଼ି ଏହାର କାର୍ଯ୍ୟକ୍ଷମତା ଧୀରେ ଧୀରେ ହ୍ରାସ ପାଇଥାଏ। ବିଶେଷ କରି ଯେଉଁମାନଙ୍କର ପୂର୍ବରୁ କିଡନୀ ରୋଗ, ମଧୁମେହ କିମ୍ବା ଉଚ୍ଚ ରକ୍ତଚାପ ରହିଛି, ସେମାନଙ୍କ ପାଇଁ ଏହାର ବିପଦ ଅଧିକ। ପେଟରେ ଅଲସର ଓ ରକ୍ତସ୍ରାବ। ନିୟମିତ ପେନକିଲର ଖାଇବା ଦ୍ୱାରା ପେଟରେ ଏସିଡିଟି, ଅଲସର କିମ୍ବା ଆଭ୍ୟନ୍ତରୀଣ ରକ୍ତସ୍ରାବ ହେବାର ଆଶଙ୍କା ରହିଥାଏ। ବିଶେଷ କରି ଖାଲି ପେଟରେ ପେନକିଲର ସେବନ କଲେ ଏହି ବିପଦ ଆହୁରି ବଢ଼ିଯାଏ। ଯେଉଁମାନଙ୍କର ପୂର୍ବରୁ ଗ୍ୟାଷ୍ଟ୍ରିକ୍ କିମ୍ବା ପେଟ ସମସ୍ୟା ରହିଛି, ସେମାନେ ଅଧିକ ସତର୍କ ରହିବା ଉଚିତ। ଲିଭରକୁ କରିପାରେ କ୍ଷତି। ପାରାସେଟାମୋଲ ଭଳି ଔଷଧକୁ ନିର୍ଦ୍ଧାରିତ ମାତ୍ରାଠାରୁ ଅଧିକ ଖାଇଲେ ଲିଭର କ୍ଷତିଗ୍ରସ୍ତ ହୋଇପାରେ। ମଦ୍ୟପାନ କରୁଥିବା କିମ୍ବା ପୂର୍ବରୁ ଲିଭର ରୋଗରେ ପୀଡ଼ିତ ବ୍ୟକ୍ତିଙ୍କ କ୍ଷେତ୍ରରେ ଏହି ବିପଦ ଆହୁରି ବଢ଼ିଯାଏ। ସେଥିପାଇଁ ଡାକ୍ତରଙ୍କ ପରାମର୍ଶ ବିନା କେବେ ବି ନିର୍ଦ୍ଧାରିତ ଡୋଜଠାରୁ ଅଧିକ ଔଷଧ ସେବନ କରନ୍ତୁ ନାହିଁ। ହୃଦରୋଗର ଆଶଙ୍କା। କିଛି ପେନକିଲରକୁ ଦୀର୍ଘ ଦିନ ଧରି ସେବନ କଲେ ଉଚ୍ଚ ରକ୍ତଚାପ, ହାର୍ଟ ଆଟାକ୍ ଏବଂ ଷ୍ଟ୍ରୋକର ବିପଦ ବଢ଼ିପାରେ। ଯେଉଁମାନଙ୍କର ହୃଦରୋଗ, ହାଇ ବ୍ଲଡ ପ୍ରେସର କିମ୍ବା କୋଲେଷ୍ଟ୍ରଲ ସମସ୍ୟା ରହିଛି, ସେମାନେ ଏହି ଔଷଧ ସେବନ ପୂର୍ବରୁ ନିଶ୍ଚିତ ଭାବେ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ। ପ୍ରକୃତ ରୋଗକୁ ଲୁଚାଇ ଦେଇଥାଏ ପେନକିଲର। ପେନକିଲର କେବଳ କିଛି ସମୟ ପାଇଁ ବ୍ୟଥାକୁ କମାଇଥାଏ, କିନ୍ତୁ ଏହା ପଛରେ ଥିବା ପ୍ରକୃତ ରୋଗକୁ ଠିକ୍ କରେ ନାହିଁ। ବାରମ୍ବାର ପେନକିଲର ଖାଇଲେ ରୋଗର ଲକ୍ଷଣ ଲୁଚିଯାଏ ଏବଂ ଠିକ୍ ସମୟରେ ରୋଗ ଚିହ୍ନଟ ହୋଇପାରେ ନାହିଁ। ଫଳରେ ପରବର୍ତ୍ତୀ ସମୟରେ ଅଧିକ ସମସ୍ୟା ହୋଇପାରେ। ପାର୍ଶ୍ୱ ପ୍ରତିକ୍ରିୟାକୁ ଅବହେଳା କରନ୍ତୁ ନାହିଁ। କିଛି ଲୋକଙ୍କ କ୍ଷେତ୍ରରେ ପେନକିଲର ଖାଇବା ପରେ ତ୍ୱଚା ଲାଲ ହୋଇଯିବା, କୁଣ୍ଡେଇ ହେବା, ନିଶ୍ୱାସ ନେବାରେ ଅସୁବିଧା, ବାନ୍ତି, ମୁଣ୍ଡ ବୁଲାଇବା ଭଳି ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ଦେଖାଦେଇପାରେ। ଏପରି ଲକ୍ଷଣ ଦେଖାଗଲେ ତୁରନ୍ତ ଔଷଧ ବନ୍ଦ କରି ଡାକ୍ତରଙ୍କ ସହ ଯୋଗାଯୋଗ କରନ୍ତୁ। ମନେ ରଖନ୍ତୁ, ପେନକିଲର କୌଣସି ସ୍ଥାୟୀ ସମାଧାନ ନୁହେଁ। ବାରମ୍ବାର ବ୍ୟଥା ହେଉଥିଲେ ନିଜ ଇଚ୍ଛାରେ ଔଷଧ ଖାଇବା ପରିବର୍ତ୍ତେ ଏହାର ମୂଳ କାରଣ ଜାଣି ଉପଯୁକ୍ତ ଚିକିତ୍ସା କରାନ୍ତୁ। ଡାକ୍ତରଙ୍କ ପରାମର୍ଶ ଅନୁସାରେ ମାତ୍ର ଔଷଧ ସେବନ କରନ୍ତୁ। ଏହା ଆପଣଙ୍କୁ ସୁସ୍ଥ ରଖିବା ସହ ଗୁରୁତର ସ୍ୱାସ୍ଥ୍ୟ ଜଟିଳତାକୁ ମଧ୍ୟ ସୁରକ୍ଷିତ ରଖିବ। Bureau report, ନ୍ୟୁଜ ଆଲର୍ଟ 24x7।